କ'ଣ ଆପଣ ବି ଗରିବୀକୁ ହରାଇବାକୁ ଚାହୁଁଛନ୍ତି? କ'ଣ ଆପଣ କେବେ ନିଜ ବାପା ମାଆଙ୍କ ଆଖିରେ ଲୁଚି ରହିଥିବା ସ୍ୱପ୍ନକୁ ଦେଖିଛନ୍ତି? କ'ଣ ଆପଣ କେବେ ନିଜକୁ ଏ କୋଶ୍ଚିନ୍ କରିଛନ୍ତି କି ଆମେ କାହିଁକି ପାଠ ପଢ଼ୁଛେ, ଆମକୁ କାହିଁକି ପାଠ ପଢ଼ିବା ଉଚିତ, ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଯଦି ଏଇସବୁ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଉତ୍ତର ପାଇଯିବେ। ପାଠପଢ଼ାର ମହତ୍ତ୍ୱ। ପାଠପଢ଼ା କେବଳ ବହିର ବୋଝ ନୁହେଁ, ଏହା ସେଇ ଚାବି ହେଇଥାଏ ଯାହା ବନ୍ଦ ଥିବା ଦ୍ୱାରକୁ ଖୋଲି ଦେଇଥାଏ। ଏଜୁକେସନ୍ ଆମକୁ କେବଳ ଚାକିରି ଦିଏନି, ଏହା ଆମ ଚିନ୍ତାଧାରାକୁ ବଦଳାଇ ଦିଏ। ଏହା ଆମକୁ ସମାଜରେ ସମ୍ମାନ ଦିଏ। ଏହା ଆମକୁ ଆଉ ଆମ ପରିବାରର ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ଦେଇଥାଏ। ଯେବେ ଜଣେ ଗରିବ ପିଲା ପଢ଼ି ଲେଖିକି ଅଫିସର ହୁଏ, ତ ସେବେ ତାର କେବଳ ଭାଗ୍ୟ ପରିବର୍ତ୍ତନ ହୁଏନି, ତାର ପୁରା ଖାନଦାନର ଚିନ୍ତାଧାରା ହିଁ ପରିବର୍ତ୍ତନ ହେଇଯାଏ। ତ ଆମକୁ କାହିଁକି ପାଠ ପଢ଼ିବା ଦରକାର? ଆମକୁ ଏଥିପାଇଁ ପାଠ ପଢ଼ିବା ଦରକାର, କାରଣ ଆମେ ଆମ ବାପା ମାଆଙ୍କ ସଂଘର୍ଷକୁ ଏମିତି ବେକାର ଯିବାକୁ ଦେଇପାରିବା। ଆମକୁ ଏଥିପାଇଁ ପାଠ ପଢ଼ିବା ଦରକାର, କାରଣ କାଲି ଯେବେ କେହି ଆମ ପରିବାରକୁ ପଚାରିବ କି ଆପଣଙ୍କ ପୁଅ କ'ଣ କରୁଛି, ଆପଣଙ୍କ ଝିଅ କ'ଣ କରୁଛି, ତ ତାର ଜବାବ ଗର୍ବର ସହିତ ମିଳିବା ଦରକାର କି ମୋ ପୁଅ, ମୋ ଝିଅ ଅଫିସର ଅଛି, ଡକ୍ଟର ଅଛି, ଇଞ୍ଜିନିୟର ଅଛି। ତ ଆମ ଜୀବନର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଆମ ଜୀବନର ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ଏମିତି କିଛି କରିବାର ଅଛି ଯେଉଁଥିରେ ଆମେ ଯିବା ପରେ ବି ଲୋକମାନେ ଆମକୁ ମନେ ରଖିବେ। ଆମକୁ ଏମିତି କାମ କରିବାର ଅଛି ଯେଉଁଥିରେ ନିଜ ଗାଁ, ନିଜ ଘର ଆଉ ନିଜ ଦେଶର ନାଁ ରହିପାରିବ। ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଗରିବୀ ସହିତ ଲଢ଼ିକି ତାକୁ ହରାଇବା, ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ଆଉ ନିଜର ଗୋଟିଏ ପରିଚୟ ସୃଷ୍ଟି କରିବା। ବାପା ମାଆଙ୍କ ସଂଘର୍ଷ। କ'ଣ ଆପଣଙ୍କୁ ଜଣାଅଛି କି ଆପଣଙ୍କ ବାପା ମା କେତେ ରାତି ଉପାସ ରହି ବିତେଇଛନ୍ତି ଯେମିତି ଆପଣ ଭଲରେ ସ୍କୁଲ ଯାଇପାରିବେ? ସେମାନେ ତାଙ୍କ ନିଜ ସ୍ୱପ୍ନକୁ ବଳି ଦେଇ ଦେଇଛନ୍ତି ଯେମିତି ଆପଣଙ୍କ ସ୍ୱପ୍ନ ପୂରା ହେଇପାରିବ। ଆପଣଙ୍କର ମନେ ଥିବ, ଯେବେ ଆପଣ ରୋଗରେ ପଡ଼ନ୍ତି, ସେବେ ଆପଣଙ୍କ ମା ରାତି ସାରା ଅନିଦ୍ରା ରୁହନ୍ତି। ଯେବେ ଆପଣ ସ୍କୁଲ ଯାଆନ୍ତିନି, ସେବେ ଆପଣଙ୍କ ବାପାଙ୍କ ମନ ଭାରି କଷ୍ଟ ହୁଏ। ତାପରେ ବି ସେ କିଛି କୁହନ୍ତିନି, କାରଣ ତାଙ୍କର ଆପଣଙ୍କ ଉପରେ ଭରସା ଅଛି। ତ କ'ଣ ଆପଣ ସେଇ ଭରସାକୁ ଏମିତି ଭାଙ୍ଗିଦେବେ? ଆପଣଙ୍କୁ ଗରିବକୁ ହରାଇବାର ଅଛି। ଗରିବ ହୋଇ ଜନ୍ମ ହେବା କୌଣସି ପାପ ନୁହେଁ, କିନ୍ତୁ ଗରିବ ହୋଇ ମରିବା ସବୁଠୁ ବଡ଼ ପାପ ହୋଇଥାଏ। ତ ଏଇ ଗରିବୀ ଠାରୁ ବାହାରିବାର କେବଳ ଗୋଟିଏ ହିଁ ରାସ୍ତା, ପାଠପଢ଼ା, ପରିଶ୍ରମ ଆଉ ସାହସ। ପ୍ରତ୍ୟେକ ଗରିବ ଘରର ପିଲା ଯଦି ନିଜ ମନରେ ଦୃଢ଼ ସଂକଳ୍ପ କରନ୍ତି କି ମୋତେ ଲାଇଫରେ କିଛି ବଡ଼ କରିବାର ଅଛି, ତ ଦୁନିଆର କୌଣସି ଶକ୍ତି ତାଙ୍କୁ ରୋକିପାରିବନି। ଆଜି ନହେଲେ କାଲି, କିନ୍ତୁ ଜିତିବ ଫାଇନାଲ। ତ ଏଥିପାଇଁ ଉଠନ୍ତୁ। ଏବେ ସମୟ ହେଉଛି ଜାଗ୍ରତ ହେବାର। ଏବେ ସମୟ ହେଉଛି ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରା କରିବାର। ଏବେ ସମୟ ହେଉଛି ଗରିବୀକୁ ମୂଳରୁ ଉପାଡ଼ି ଫୋପାଡ଼ିବାର। ତେଣୁ ଆପଣ ନିଜର ପାଠପଢ଼ାକୁ ବୋଝ ବୋଲି ଭାବନ୍ତୁନି, ତାକୁ ନିଜର ହତିଆର ବନାନ୍ତୁ ଆଉ ଏ ଦୁନିଆକୁ ଦେଖେଇ ଦିଅନ୍ତୁ କି ଜଣେ ଗରିବ ପିଲା ବି ଇତିହାସ ରଚିପାରେ। କାରଣ ପାଠପଢ଼ା ହେଉଛି ସେଇ ରାସ୍ତା ଯାହାକି ଆପଣଙ୍କୁ ଅନ୍ଧାରଠୁ ଆଲୋକ ଆଡ଼କୁ ନେଇଯାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।